ମା ବରୁଣେଇ ପୀଠରେ ଆୱାଜ଼ ଓଡିଶା ପରିବାର ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଯେ 2025କୁ ବିଦାୟ ଏବଂ 2026 ବର୍ଷର ଆଗମନକୁ ଲକ୍ଷ୍ୟ ରଖି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାରା ରାଜ୍ୟର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆୱାଜ଼ ଓଡ଼ିଶାର ମୁଖ୍ୟ ସମ୍ପାଦକ ମୀର ମକସୁଦ ଅଲିଙ୍କ ତତ୍ତ୍ୱାବଧାନରେ ଏକ ଶୋଭାର ଆୟୋଜନ ହୋଇଥିବା ବେଳେ ସହସମ୍ପାଦକ ସୈୟଦ ଲିଆକତ ଅଲି, ବାର୍ତ୍ତା ସମ୍ପାଦକ ତଥା ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦ, ସରୋଜ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆୱାଜ଼ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ସହ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବା, ସମସ୍ୟାଭିତ୍ତିକ ଖବରକୁ ପ୍ରାଧାନ୍ୟ ଦେବା, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଉକ୍ତ ବୈଠକରେ ଆୱାଜ଼ ଓଡ଼ିଶା ମୁଦ୍ରିତ ଏକ ଟି ସାର୍ଟ ଏବଂ ଲୋଗୋ ଥିବା ବ୍ୟାଜ୍, ପ୍ରମାଣପତ୍ର ସ୍ୱରୂପ I card ସମସ୍ତ ପ୍ରତିନିଧିଙ୍କୁ ପ୍ରଦାନ କରାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଛବିଳ ଲିମା, ସୌମ୍ୟଦର୍ଶନ ପାଇକରା, ଅଶୋକ କୁମାର ସାହୁ, ସସ୍ମିତା ସାମଲ, ରାଜେଶ ଦାସ, ସୀତାକାନ୍ତ ନାୟକ, ନିରଞ୍ଜନ ନିର୍ମଲା, କୁତୁବୁଦ୍ଦିନ ଖାଁ, ମହେନ୍ଦ୍ର ଖଣ୍ଡପାଣି, ସାଦିକ ଅଲି, କୃଷ୍ଣଚନ୍ଦ୍ର ପୋଲାଇ, ସୁନୀଲ ମହାପାତ୍ର, ସୁଶ୍ରୀ ସାଗରକନ୍ୟା ମଲ୍ଲିକ, ଜ୍ୟୋତିର୍ମୟୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ସର୍ବଶେଷରେ ମଧ୍ୟାହ୍ନ ଭୋଜନ କରି ବରୁଣେଇ ପାଦଦେଶରେ ଥିବା ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନମସ୍କାର, ମୁଁ ସୀତାକାନ୍ତ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆୱାଜ ଓଡ଼ିଶା ପ୍ରତିନିଧି। ଆଜି ସାରା ଓଡ଼ିଶାର ପ୍ରତିନିଧିମାନଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2025କୁ ଅଭିନନ୍ଦନ ଜଣାଇବା, 2026କୁ ସ୍ୱାଗତ ଜଣାଇବା। ଏହି ପରିପ୍ରେକ୍ଷୀରେ ଆୱାଜ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼ ଉପରେ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଯୋଗ ଦେଇ ବହୁତ ଆନନ୍ଦିତ ଅଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଆଜି ବହୁତ ବିଭିନ୍ନ ପ୍ରକାର ଜିଲ୍ଲା ଏବଂ ବିଭିନ୍ନ ବ୍ଲକରୁ ପ୍ରତିନିଧି ଏବଂ ରିପୋର୍ଟରମାନେ ଆସିଥିଲେ। ତାଙ୍କ ସହିତ ସାକ୍ଷାତ ହେଲା ଏବଂ ସେମାନଙ୍କ ସହିତ ସାକ୍ଷାତ ହେଇ ବହୁତ ଆମେ ବି ଖୁସି ଅଛୁ। କିନ୍ତୁ ମଧ୍ୟାହ୍ନ ଭୋଜନ ବି ଖାଇନୁ। କିନ୍ତୁ ଅଲି ସାର୍ଙ୍କୁ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହୁ।